Welcome to on my Madhusmita Educans channel. ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଲକ୍ଷ୍ୟ। ଭାଷା ବ୍ୟବହାର କୌଶଳ ଶିକ୍ଷା। ଭାଷା ହିଁ ଭାବ ବିନିମୟର ଏକ ସଫଳ ଓ ବଳିଷ୍ଠ ମାଧ୍ୟମ ଅଟେ। ଭାଷା ବ୍ୟକ୍ତିର ଆବଶ୍ୟକତା ଓ ଗୁରୁତ୍ୱ ଦୃଷ୍ଟିକୋଣରୁ ବିଭିନ୍ନ ଶ୍ରେଣୀରେ ଶ୍ରେଣୀଭୁକ୍ତ ହେଲେ ମଧ୍ୟ ତନ୍ମଧ୍ୟରୁ ମାତୃଭାଷା ଓଡ଼ିଆ ନିଜର ଶ୍ରେଷ୍ଠତ୍ୱକୁ ଜାହିର କରିବାରେ ପଛରେ ନାହିଁ କହିଲେ ଚଳେ। ତେଣୁ ଓଡ଼ିଆର ବ୍ୟବହାରିକ କୌଶଳ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଏକାନ୍ତ ଆବଶ୍ୟକ। ଓଡ଼ିଆ ଭାଷା ଶିକ୍ଷା ବ୍ୟବହାରର କୌଶଳ ଶିକ୍ଷା ଯେଉଁ କେତେକ ବିଷୟ ଦିଗଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ, ସେଗୁଡ଼ିକ ହେଲା: ମାତୃଭାଷା ଓଡ଼ିଆ ଉଚ୍ଚାରଣକୁ ସ୍ପଷ୍ଟ ଭାବରେ ଶୁଣିବା ଓ ବୁଝିବା, ଓଡ଼ିଆ ଭାଷାର ସ୍ପଷ୍ଟ ଉଚ୍ଚାରଣ କରିବା ସହିତ ଏହା ମାଧ୍ୟମରେ ବ୍ୟକ୍ତ କରିବା ଦିଗରେ ସମର୍ଥ ହେବା, ଲିଖିତ ଭାଷାକୁ ଉପଯୁକ୍ତ ଭାବେ ପଢ଼ିବା ସହିତ ଏହାର ଭାବକୁ ଗ୍ରହଣ କରିବାରେ ସକ୍ଷମ ହେବା, ଲିଖନ ମାଧ୍ୟମରେ ନିଜର ଭାବକୁ ସହଜରେ ପ୍ରକାଶ କରିବାରେ ସମର୍ଥ ହେବା, ଓଡ଼ିଆ ଭାଷା ମାଧ୍ୟମରେ ବିଭିନ୍ନ ବିଷୟ ସମ୍ପର୍କିତ ତର୍କ ଓ ଆଲୋଚନା ଚକ୍ରରେ ସକ୍ରିୟ ଅଂଶଗ୍ରହଣ କରିବାର ସାମର୍ଥ୍ୟ ଲାଭ କରିବା, ସଭା ଓ ସମ୍ମିଳନୀ ଆଦି କାର୍ଯ୍ୟକ୍ରମରେ ମାତୃଭାଷା ଓଡ଼ିଆ ମାଧ୍ୟମରେ ବକ୍ତବ୍ୟ ପ୍ରଦାନ କରିବା ଦିଗରେ ସକ୍ଷମ ହେବା, ଅନ୍ୟ ଆଗରେ ନିଜର ମାନସିକ ଆବେଗକୁ ପରିପ୍ରକାଶ କରି ସେମାନଙ୍କ ହୃଦୟରେ ସହାନୁଭୂତି ଜାଗ୍ରତ କରାଇ ପାରିବା। ଓଡ଼ିଆ ଭାଷା ମାଧ୍ୟମରେ ଅନ୍ୟ ଭାଷାରୁ ନିଜ ଓଡ଼ିଆକୁ ଭାଷାନ୍ତର କରିବା ଦିଗରେ ସକ୍ଷମ ହେବା। ବିଷୟବସ୍ତୁ ସମ୍ପର୍କିତ ଜ୍ଞାନାର୍ଜନ। ଓଡ଼ିଆ ଭାଷା ହିଁ ବିଭିନ୍ନ ବିଷୟବସ୍ତୁ ସମ୍ପର୍କିତ ଜ୍ଞାନ ଲାଭ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଯେଉଁ କେତେକ ବିଷୟ ଓ ଦିଗକୁ ଅନ୍ତର୍ଭୁକ୍ତ କରିଥାଏ, ସେଗୁଡ଼ିକ ହେଲା: ପ୍ରସଙ୍ଗ ନିହିତ ବିଭିନ୍ନ ବିଷୟବସ୍ତୁ ସମ୍ପର୍କିତ ଜ୍ଞାନ ଲାଭ କରିବା, ଶିକ୍ଷାଦାନ ଶିକ୍ଷଣର ବିଭିନ୍ନ ବିଷୟବସ୍ତୁ ସମ୍ପର୍କରେ ଅଭିଜ୍ଞତା ଓ ଅଭିରୁଚି ବୃଦ୍ଧି କରିବା, ଓଡ଼ିଆ ଭାଷାର ବିଭିନ୍ନ ବିଭାଗ ସହିତ ପରିଚିତ କରାଇବା, ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ ସହିତ ପରିଚିତ କରାଇ ଜ୍ଞାନର ପରିସୀମାକୁ ବୃଦ୍ଧି କରାଇବା, ଓଡ଼ିଆ ଭାଷାର ବିଭିନ୍ନ ଅଳଙ୍କାର ଓ ଛନ୍ଦ ପ୍ରଭୃତି ବିଷୟରେ ଜ୍ଞାନ ଲାଭ କରିବା। ମାର୍ଜିତ ରୁଚିର ଅଭିବୃଦ୍ଧି। ପ୍ରକୃତରେ ଓଡ଼ିଆ ଭାଷା ହିଁ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି, ସମସାମୟିକ ସାମାଜିକ ଚିତ୍ର ବହନ ଓ ସକାରାତ୍ମକ ଭାବଧାରାର ବିକାଶ ଆଦି କ୍ଷେତ୍ରରେ ଅନନ୍ୟ ଭୂମିକା ଗ୍ରହଣ କରିଥାଏ। ଓଡ଼ିଆ ଦ୍ୱାରା ହିଁ ଶିକ୍ଷାର୍ଥୀମାନଙ୍କର ମାନବିକତା, ସାମାଜିକତା, ଆଧ୍ୟାତ୍ମିକତା, ସୌନ୍ଦର୍ଯ୍ୟାତ୍ମକ ଜ୍ଞାନର ବିକାଶ ଘଟିଥାଏ। ସୁତରାଂ ଛାତ୍ରଛାତ୍ରୀଙ୍କର ମାର୍ଜିତ ରୁଚିର ଅଭିବୃଦ୍ଧି ସମ୍ଭବ ହୋଇଥାଏ, ଯାହାକି ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆବେଗିକ ପରିପୂର୍ତ୍ତି। ଓଡ଼ିଆ ଭାଷାର ଗଦ୍ୟ ସାହିତ୍ୟ, ଗଳ୍ପ, ପଦ୍ୟ, ନାଟକ, ଉପନ୍ୟାସ ଆଦି ବିଭାଗ ହିଁ ଶିକ୍ଷାର୍ଥୀମାନଙ୍କର ସହଜାତ ପ୍ରବୃତ୍ତି ଓ ବିଭିନ୍ନ ଆବେଗକୁ ଠିକ୍ ମାର୍ଗରେ ପରିଚାଳିତ କରାଇବାରେ ସହାୟକ ହୋଇଥାଏ। ଓଡ଼ିଆ ଭାଷା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ମହତ ଆବେଗାନୁଭୂତି ପ୍ରକାଶ ଘଟିଥାଏ। ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ମହନୀୟ ଗୁଣର ବିକାଶ ଘଟିଥାଏ। ଶିକ୍ଷାର୍ଥୀମାନେ ସମାଜରେ ସୁଖମୟ ଜୀବନଯାପନ କରି ଜୀବନର ଚଲାପଥକୁ ପୁଷ୍ପିତ କରିଥାନ୍ତି। ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଯେଉଁ ସବୁ ଲକ୍ଷ୍ୟ ପ୍ରତି ଶିକ୍ଷକମାନେ ଧ୍ୟାନ ଦେବା ଉଚିତ, ସେଗୁଡ଼ିକ ହେଲା: ଛାତ୍ରଛାତ୍ରୀଙ୍କ ହୃଦୟରେ ଦେଶପ୍ରେମର ଦୀପକୁ ପ୍ରଜ୍ୱଳିତ କରିବା, ପ୍ରକୃତି ବର୍ଣ୍ଣନା ମାଧ୍ୟମରେ ପ୍ରକୃତି ପ୍ରେମର ବିକାଶ ସାଧନ କରାଇବା, ମହାପୁରୁଷମାନଙ୍କର ଆଦର୍ଶ ଜୀବନୀ ଓ ନିର୍ମଳ ଚରିତ୍ର ଶିକ୍ଷା ସମ୍ବନ୍ଧରେ ଉଚ୍ଚ ଆଦର୍ଶ ଓ ଚରିତ୍ରବତା ଶିକ୍ଷା ପ୍ରଦାନ କରିବା, ଆନନ୍ଦ, ବିଷାଦ, ଦୁଃଖ ଓ ପ୍ରେମ ପ୍ରଭୃତି ଭାବାବେଗର ପରିପ୍ରକାଶରେ ଆତ୍ମତୃପ୍ତି ଲାଭ କରିବା, ଓଡ଼ିଆ ଭାଷା ଶିକ୍ଷା ମାଧ୍ୟମରେ ନୂତନ ମୌଳିକ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି ପାଇଁ ଉତ୍ସାହିତ କରିବା। ସଂସ୍କୃତି ଓ ଐତିହ୍ୟର ସଂରକ୍ଷଣ। ପ୍ରକୃତରେ ସଂସ୍କୃତି ଓ ଐତିହ୍ୟ ସାମାଜିକ ଜୀବନର ଚାଲିଚଳଣି, ପରମ୍ପରା, ପୂଜାବିଧି, ବିଶ୍ୱାସ, ରୀତିନୀତି ଓ ଆଦର୍ଶକୁ ଅନ୍ତର୍ଭୁକ୍ତ କରିଥାଏ। ଏହାଦ୍ୱାରା ସମାଜରେ ବ୍ୟକ୍ତିମାନେ ସଦାଚାର ଓ ଶୃଙ୍ଖଳିତ ଜୀବନଯାପନ କରିବା ସହିତ ସମାଜର ସମୃଦ୍ଧି ସାଧନ କରିଥାନ୍ତି। ସାହିତ୍ୟ ହେଉଛି ଏପରି ଏକ ପ୍ରଜ୍ୱଳିତ ଦୀପଶିଖା, ଯାହାଦ୍ୱାରା ସଂସ୍କୃତି ଓ ଐତିହ୍ୟର ମହାନ ପ୍ରାସାଦ ଆଲୋକିତ ହୋଇଥାଏ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଓଡ଼ିଆ ଭାଷା ମାଧ୍ୟମରେ ସଂସ୍କୃତି ଓ ଐତିହ୍ୟର ସଂରକ୍ଷଣ ସମ୍ଭବ ହେବା ସହିତ ଆଗାମୀ ବଂଶଧର ଆମ ଗୌରବମୟ ସଂସ୍କୃତି ଓ ଐତିହ୍ୟ ସମ୍ବନ୍ଧରେ ଅବଗତ ହୋଇଥାନ୍ତି, ଯାହାକି ଓଡ଼ିଆ ଭାଷା ଶିକ୍ଷାଦାନ ଶିକ୍ଷଣର ଅନ୍ୟତମ ମହନୀୟ ଲକ୍ଷ୍ୟ ବୋଲି କୁହାଯାଇପାରେ। ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ ସାଧନ। ଆମ ଦେଶ ଭାରତବର୍ଷ ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର, ଯାହାକି ସମାନତା, ନ୍ୟାୟ, ସ୍ୱାଧୀନତା ଓ ଭ୍ରାତୃତ୍ୱ ଭାବ ଭଳି କେତେକ ଆଦର୍ଶ ମୂଲ୍ୟବୋଧ ରୂପକ ଭିତ୍ତିଭୂମି ଉପରେ ସୁପ୍ରତିଷ୍ଠିତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପ୍ରତ୍ୟେକ ଜନସମାଜରେ ଏହି ଗଣତାନ୍ତ୍ରିକ ଆଦର୍ଶ ନୀତି ଓ ମୂଲ୍ୟବୋଧ ଆଦି ସୃଷ୍ଟି କ୍ଷେତ୍ରରେ ସମୟୋପଯୋଗୀ ସାହିତ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦୃଷ୍ଟିକୋଣରୁ ଜାତିର ଜାଗ୍ରତ ସୈନିକ ଭାବେ କବି, ଲେଖକ ଓ ସାହିତ୍ୟିକମାନେ ନିଜସ୍ୱ ସାହିତ୍ୟିକ କୃତି ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଗଣତାନ୍ତ୍ରିକ ଆଦର୍ଶ ଓ ମୂଲ୍ୟବୋଧ ସୃଷ୍ଟି ପାଇଁ ଉଦ୍ୟମ କରିବା ଉଚିତ, ଯାହାକି ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଏକ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ସୃଜନଶୀଳତାର ପରିପ୍ରକାଶ। ପ୍ରକୃତରେ ଶିକ୍ଷାର୍ଥୀମାନେ ଓଡ଼ିଆ ମାଧ୍ୟମରେ ନିଜକୁ ଉପଯୁକ୍ତ ଭାବେ ବ୍ୟକ୍ତ କରିବା ସହିତ ଓଡ଼ିଆ ପଠନ ଓ ଶ୍ରବଣ ଆଦି ପ୍ରତି ବିଶେଷ ଆଗ୍ରହୀ ହୋଇଥାନ୍ତି। ଏହା ସହିତ ଏହାଦ୍ୱାରା ଶିକ୍ଷାର୍ଥୀମାନେ କବିତା, ଗଳ୍ପ, ପ୍ରବନ୍ଧ, ନାଟକ, ଉପନ୍ୟାସ ଭଳି ଓଡ଼ିଆ ଭାଷାର ବିଭିନ୍ନ ବିଭାଗ ସହିତ ଉତ୍ତମ ଭାବେ ପରିଚିତ ହୋଇଥାଏ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ନିଜସ୍ୱ ସୃଜନଶୀଳ ଚିନ୍ତାଧାରାର ବିକାଶ ପାଇଁ ଆଗ୍ରହ ପ୍ରକାଶ କରି ବିଭିନ୍ନ ସ୍ୱତନ୍ତ୍ର କାବ୍ୟ, କବିତା, ସାହିତ୍ୟ ସୃଷ୍ଟି କରିଥାନ୍ତି, ଯଦ୍ୱାରା ବ୍ୟକ୍ତି ଓ ସମାଜର ଅଶେଷ କଲ୍ୟାଣ ସାଧିତ ହୋଇଥାଏ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ସୃଜନଶୀଳତା ପରିପ୍ରକାଶ ହିଁ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବ ସୃଷ୍ଟି। ବାସ୍ତବରେ ମାତୃଭାଷା ଓଡ଼ିଆ ହିଁ ଗଣଜୀବନ ଓ ଗଣଚେତନାକୁ ପ୍ରଭାବିତ କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଓଡ଼ିଆ ଭାଷାର ଗଦ୍ୟ, ପଦ୍ୟ, ନାଟକ, ଉପନ୍ୟାସ ଆଦି ବିଭିନ୍ନ ବିଭାଗ ଛାତ୍ରଛାତ୍ରୀମାନଙ୍କ ହୃଦୟରେ ସ୍ୱଦେଶ ପ୍ରେମ, ଜାତୀୟ ଐକ୍ୟ ଓ ଜାତୀୟ ସଂହତିର ଦୀପଶିଖାକୁ ପ୍ରଜ୍ୱଳିତ କରିଥାଏ। ଅନ୍ୟପକ୍ଷରେ ଓଡ଼ିଆ ଭାଷା ରଚିତ ଅନେକ ଉଚ୍ଚାଙ୍ଗ ସାହିତ୍ୟ ହିଁ ଶିକ୍ଷାର୍ଥୀମାନଙ୍କ ହୃଦୟରେ ଆମେ ସମସ୍ତେ ଭାଇ ଭଉଣୀ ଓ ପୃଥିବୀ ହିଁ ଆମର ପରିବାର ଭଳି ମହନୀୟ ଚିନ୍ତାଧାରା ଉଦ୍ରେକ ହୋଇଥାଏ। ତେଣୁ ସାହିତ୍ୟ ଦ୍ୱାରା ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବ ସୃଷ୍ଟି ହିଁ ଓଡ଼ିଆ ଭାଷା ଶିକ୍ଷାଦାନ ଶିକ୍ଷଣର ଶେଷ ହେଲେ ହେଁ ମଧ୍ୟ ଶ୍ରେଷ୍ଠ ଲକ୍ଷ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। Thanks for watching my YouTube channel. Please ମୋ ଚ୍ୟାନେଲକୁ ଲାଇକ୍ କରିଦିଅ। Thanks again.